ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ବୁନୁଘର ସ୍କୁଲରେ ବିଜ୍ଞାନ ମେଳା ହେଉଛି। ମୁଁ ଯଦି ଯିବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣେଇବେ। ହଁ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦେବେ। ଆସନ୍ତୁ, ମୁଁ ଦେଖା ବାହାରିଛି ତ ଯିବି ବୋଲି, ନୂଆ ଲୁଗାଟା ପିନ୍ଧିକି ବାହାରିଛି ଯିବି ବୋଲି। ଗଲେ ଆପଣମାନଙ୍କୁ କହିବି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମାଣିକିମରା, ଆଜି ହେଉଛି ବିଜ୍ଞାନ ମେଳା। କଣ୍ଢେଇକି ଏପଟେ ପନିପରିବା। ପୁଅ, ଏଇ ପୁଅ, ଟେଡି ତଳେ ରଖ। ମାଟିରେ ସବୁ ତିଆରି କରୁଛନ୍ତି। ଏଇଟା କ'ଣ କ'ଣ କୁହ? ଗାଜର, ଏଇଟା ଫୁଲକୋବି, ଆଳୁ, ବାଇଗଣ, ଇଏ ଟମାଟର। ଟିକେ ଚେପା କଲନି ଏଇଠୁ ହାଲକା କି ଯେତେବେଳେ କଲ ଏଇଠି ଏମିତି ଗୋଟେ କାଠିରେ ଗେଞ୍ଜି ଦେଇଥାନ୍ତ। ଚେପା ହେଇଥିଲେ ଟମାଟର ହେଇଥାନ୍ତା ନା, ଗୁଲେଇ କରିଦେଇଛ ପୁରା। ଇଏ ଗ୍ରୀନ୍ ମଟର, ଭେଣ୍ଡି, ଜହ୍ନି, ସିମ୍ଭ, ପୋଟଳ। ଆଙ୍କର ବି ସବୁ ଖେଳନା। ଇଏ ସବୁ ଅଙ୍ଗନବାଡ଼ିରୁ ବୋଧେ ଧରିକି ପଳେଇ ଆସିଛନ୍ତି ନାଇଁ? ନିଜେ ଘରେ କିଣିକି ଆଣିଛ? ଅଙ୍ଗନବାଡ଼ିରେ ଏମିତି ନଥାଏ ଛୁଆଙ୍କୁ ଶିଖିବା ପାଇଁ? ବୁଝେଇ ପାରିବ? ସାର୍ ଯେଉଁ ଆସିବେ ବୁଝେଇ ପାରିବ? ତମେ ବୁଝେଇ ପାରିବ? ଇଏ ସବୁ ବାରି ଜିନିଷ, ପୁରା ଫ୍ରେଶ୍ ଫ୍ରେଶ୍ ସବୁ ବାରି ଜିନିଷ ଇଏ ଆଣିଛନ୍ତି। ହାଇ ଟିକେ କରିଦେଲ, ହାଇ କରିଦେଲ। ତମେ ଟିକେ ହାଇ କରିଦେଲ। ତମେ ତୁ ହାଇ କରିଦେଲ ଝିଅ। ଏଟାକୁ ତମେ ଏରା କ'ଣ ନାଲିଆ ନାଲି କଳା ଥଣ୍ଡା କି ସବୁ ଏଇଟାକୁ? ହାଁ, ଟିକେ ହାଇ କରିଦେଲ, ହାଇ କରିଦେଲ, ଟିକେ ହାଇ କରିଦେଲ, ଟିକେ ହାଇ କଲ।
ଖାଉଛୁ କଣ ପାଇଁ ସେଟା?
ତମର ଏଇଟା କ'ଣ ପଙ୍ଖା?
ଦେଖିକି କହିବ ହେଲା, ଦେଖିକି କହିବ।
ତମର କିଛି
ଜୋରରେ କହିବୁ, ଧୀରେ ଧୀରେ କହିବନି ହେଲା, ଦେଖିକି କହିବୁ, ଜୋରରେ କହିବୁ।
ବିଭିନ୍ନ ରୋଗରେ ପଡ଼ୁଛନ୍ତି। ସେଥିପାଇଁ ଲୋକମାନଙ୍କୁ କେତେକ ଉପାୟରେ ସଚେତନ କରିବା ପାଇଁ ସେ ବିଷୟରେ ମୁଁ କିଛି। ପ୍ରଥମେ ଚାରୋଟି ଗ୍ଲାସ୍ ଆଣି ସେଥିରେ ଚାରୋଟି ଖଣ୍ଡ କରିବା। ପାଇପକୁ ଲମ୍ବା ପାଇପକୁ ଚାରି ଭାଗରେ ବିଭକ୍ତ କରି ଅଠା ଦ୍ୱାରା କଣରେ ଲଗାଇବା। ପ୍ରଥମରେ ବଡ଼ ପଥର, ଦ୍ୱିତୀୟରେ ଛୋଟ ପଥର, ତୃତୀୟରେ ବାଲି ଏବଂ ଚତୁର୍ଥରେ ତୁଳା। ପ୍ରଥମ ବଡ଼ ପଥରରେ
କୋଇଟା କିଣିକି ଆଣିଛ? କିଣିକି ଆଣିଛ? ଏଇ ପୂଜା ଟିକେ କରିଦେ, ହାଇ କରିଦେ ଟିକେ, ଲାଜ। ଲୁଣି ଜଳ ତ ଲୁଣି ଜଳକୁ ମନ୍ତ୍ର ଜଳ କରି। ହଁ, ଆମେ ଗୋଟେ ଜିନିଷ ଭାବନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇଦେଲି ଛୁଆମାନେ କେମିତି ଏଇଟା କରୁଥିଲେ, ମାନେ ବିଜ୍ଞାନ ମେଳା ସବୁ ପନିପରିବା, ଖେଳନା ସବୁ କରିଥିଲେ। ସେ ବୁଝଉଥିଲେ ଭଲ, ଛୋଟ ଛୁଆ ହେଲେ ବହୁତ ଭଲ ଜ୍ଞାନ ଥିଲା, ଭଲ ବୁଝଉଥିଲେ। ଆମେ ଘରେ ଦୁଇଟା ଛୁଆ ହେଲେ ବି ଆମେ ବିରକ୍ତ ହେଇଯାଉଛେ, ମାରୁଛେ, ପିଟୁଛେ, ରାଗୁଛେ। ହେଲେ ଗୁରୁମା ମାନେ ଦେଖନ୍ତୁ ଆପଣମାନେ ହିସାବ କର, ଶହେ ଶହେ ଛୁଆଙ୍କୁ ବାତଉଛନ୍ତି, ମାନେ ବାତେଇକି ତାଙ୍କୁ ରଖିଛନ୍ତି। ଗୁରୁମା ହୁଅନ୍ତୁ କି ସାର୍ ବି ହୁଅନ୍ତୁ, ନାଇଁ ରଖୁଛନ୍ତି। ସେଇଥିରେ ତାଙ୍କ ନାଁ ବି ଭଗବାନ ଏମିତି ଦେଇଛନ୍ତି ଗୁରୁମା, ମାନେ ଧନ୍ୟ ଗୁରୁ ପ୍ଲସ୍ ମା। ହଉ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।